यो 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 लव ପାଇଁ कुछ भी करेगा। ଇଏ କ'ଣ କଲେ ମା? ସବୁ ତକ ଚା ମୋ ଉପରେ ଢାଳି ଦେଲେ।
ଗୀତ ଗାଇ ଗାଇ ଉପରକୁ ନେଇ ଚାଲୁଛୁ, କହିଲା ଚା ମୁଁ ପକେଇଦେଲି।
ହଁ, ହଉ ମା, ଯାହା ତବାର କଥା ହେଇଗଲାଣି, ମୁଁ ଯାଉଛି ଆଉ କପେ ଚା କରି ଆଣେ।
ହଉ ଶୁଣୁ, କାହା ପାଇଁ ଚା ନେଇକି ଯାଉଥିଲୁ ଶୁଣେ?
କାହା ପାଇଁ ଆଉ ନେବି? ମୁଁ ପୁରା ଆଦି ଭାଇଙ୍କ ପାଇଁ ନେଇକି ଯାଉଥିଲି।
ଆଦି କ'ଣ ଏଯାଏ ଶୋଇଛି? ତା ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି? ଟାଇମ୍ କେତେ ହେଲା କହିଲୁ?
ମତେ କହିଲେ ମୁଁ କ'ଣ କରି ଯେ? ମୁଁ କ'ଣ ପାଣି ପକେଇ ତାକୁ ଉଠେଇବି?
ଦରକାର ପଡ଼ିଲେ ସେୟା କର। ଆଚ୍ଛା, ନିକିତା ଉଠିଲାଣି?
ମୁଁ ଜାଣିନି।
ହଉ ଯା, ଆଉ 2 କପ୍ ଚା ନେଇକି ଆ, ମୁଁ ନିଜେ ନେଇକି ଯିବି।
ଆଜ୍ଞା ମା। ଓ ତାତିଲା ରେ।
ନିକି, ନିକି, ନିକି କୁଆଡ଼େ ଗଲା? ନିକି, ମା ନିକି, ଏତେ ସକାଳୁ ସକାଳୁ କୁଆଡ଼େ ଚାଲିଗଲା? ହେ ଭଗବାନ, ଏ ଛୁଆଟାକୁ ଆଉ ପାରିହେବନି, କେତେବେଳେ ଯେ କୁଆଡ଼େ ଚାଲି ଯାଉଛି। ନିକି, ନିକି, ମା ନିକି।
କ'ଣ ହେଲା ମ୍ୟାଡ଼ାମ୍, ହଠାତ୍ ଆମକୁ ଏମିତି ଡକେଇ ପଠେଇଲେ?
Anything serious, ma'am?
Yes, very serious matter. Mahadev ଦାସଙ୍କ ନାଁ ଶୁଣିଛ? ଏ ଦେଶର ଟପ୍ ଲିଷ୍ଟ କ୍ରିମିନାଲ।
ସେ କ'ଣ କରୁଛି ମ୍ୟାଡ଼ାମ୍?
ଲୋକଟା ନାଁରେ ମୁଁ କିଛି କ୍ରିମିନାଲ ରେକର୍ଡ ପାଉନି, ବଟ୍ ମୋତେ ପ୍ରୁଫ୍ ମିଳିଛି ଲୋକଟା ବଡ଼ ଡେଞ୍ଜରସ୍, ଏ ଦେଶର ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ।
ହେଲେ ମ୍ୟାମ୍, ଏସବୁ ପ୍ରୁଫ୍ ଆପଣ ପାଇଲେ କେଉଁଠୁ?
ପ୍ରୁଫ୍ କୋଉଠୁ ପାଇଲି, କେମିତି ପାଇଲି, ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ ପିସି। ଇମ୍ପୋର୍ଟାଣ୍ଟ ହେଲା ଲୋକଟାକୁ ଆରେଷ୍ଟ କରି କେମିତି ଲକଅପ୍ରେ ଭର୍ତ୍ତି କରିବା।
ମହାଦେବ ଦାସ ନାଁଟା କାହିଁ ଆଗରୁ ଶୁଣିଲା ଭଳିଆ ଲାଗୁନି ତ?
ସେ ନୂଆ ନୂଆ କ୍ରାଇମ୍ କରୁନି। ମୋ ଜାଣିବାରେ ସେ 20-21 ବର୍ଷ ତଳୁ କ୍ରାଇମ୍ କରି ଆସୁଛି।
ବହୁତ ପୁରୁଣା କେସ୍।
ୟେସ୍, ବଟ୍ ସେ ଲୋକଟା ଏପର୍ଯ୍ୟନ୍ତ ଧରା ପଡ଼ିନି। ମୁଁ ଚାହେଁ ଏ କେସ୍ଟା ରିଓପନ୍ କରିବାକୁ, ସେଥିପାଇଁ ତମ ଦୁଇ ଜଣଙ୍କୁ ଏଠିକି ଡକେଇଛି।
ନା, ମହାଦେବ ଦାସର କ୍ରିମିନାଲ ରେକର୍ଡ ୟା ଭିତରେ ନାହିଁ।
ମ୍ୟାଡ଼ାମ୍, ଆମେ ଗୋଟେ କାମ କରୁଛୁ, ରେକର୍ଡ ରୁମ୍ ଦେଖିକି ଆସୁଛୁ, ସେଠି ଯଦି କିଛି ମିଳିଯାଇପାରେ।
All right, you may go now.
ଯେଉଁ ନିକିତା ଏ ସହରର, ଏ ରାଜ୍ୟର ଗୋଟେ ଅନେଷ୍ଟ ପୋଲିସ ଅଫିସର, ତା ବାପାର ଡେଜିଗ୍ନେସନ୍ କ'ଣ ଜାଣିଛ?
କ'ଣ?
ସିଏ ହେଉଛି ଏ ଦେଶର ଗୋଟେ ୱାଣ୍ଟେଡ୍ କ୍ରିମିନାଲ।
ଫୋନଟା ବି ଉଠଉନି। ଏମିତିରେ କାହାକୁ କିଛି ନ କହିକି ଚାଲିଯିବ। ଯେତେ ଫୋନ କଲେ ଉତ୍ତର ବି ଦବନି।
ଟିକେ ଧୈର୍ଯ୍ୟ ଧର, ହଠାତ୍ କିଛି ଗୋଟେ କାମ ପଡ଼ିଯାଇଥିବ, ସେଇଥିପାଇଁ ସେ ଉଠି ଚାଲି ଯାଇଥିବ, ଆଉ କାହାକୁ କିଛି କହିବାକୁ ସମୟ ପାଇନଥିବ।
କହିବାକୁ ସିନା ସମୟ ପାଇଲାନି, ହେଲେ ଫୋନ କରି ଜଣେଇ ପାରିଥାନ୍ତା ତ ଆମେ କେତେ ଚିନ୍ତାରେ ଅଛୁ, ତା ପାଇଁ କେତେ ବ୍ୟସ୍ତ। ତାର କିନ୍ତୁ ଚିନ୍ତା ନାହିଁ।
ମା, ତୁ ଏତେ ଚିନ୍ତା କାହିଁ କରୁଛୁ? ଅପରେ କ'ଣ କିଛି ହେଇଯାଉଛି? ସେ ପରା ଏସିପି ନିକିତା। ଏ ସହରର ଯେତେ ସବୁ ଗୁଣ୍ଡା ବଦମାସ ନା, ତାକୁ ଦେଖିଲେ ଡରନ୍ତି। ଆଉ ସେ ଯୋଉ ରାସ୍ତା ଦେଇକି ଯାଏ, ତାକୁ ଡରିକି କେହି ତା ସାମ୍ନାକୁ ଆସନ୍ତିନି। ତାର ଭଲା କିଏ କ'ଣ କରିବ?
ତୋ ମୁଣ୍ଡ ଗଣ୍ଡି କରିବ। ତୁ ଯୋଉଦିନ ବାପା ହବୁ, ସେଇଦିନ ଯାଇ ବୁଝିପାରିବୁ ବାପ ମା ମାନେ ପିଲା ଛୁଆଙ୍କ ପାଇଁ କେତେ ଚିନ୍ତା କରନ୍ତି ଆଉ କେତେ ବ୍ୟସ୍ତ ହୁଅନ୍ତି।
ଓହୋ ସୁଲୋଚନା, ଟିକେ ଧୈର୍ଯ୍ୟ ଧର। କେତେ ଆଉ ତମକୁ ମୁଁ ବୁଝେଇବି? ନିକି ହୁଏତ ତା ଡ୍ୟୁଟିରେ ଥିବ, ପୋଲିସ ଚାକିରି, ଫୋନଟା ଆଟେଣ୍ଡ କରିପାରିନଥିବ। ଫ୍ରି ହେଲେ ତମକୁ କଲ୍ ବ୍ୟାକ୍ କରିବନି? ଏତେ ବ୍ୟସ୍ତ କାହିଁକି?
ବ୍ୟସ୍ତ ହେବିନି କେମିତି? ଗୋଟେ ମା ମନ କଥା ତମେ କୋଉଠୁ ବୁଝିବ? ତମେ ହିଁ ତାକୁ ବେଶୀ ଗେହ୍ଲା କରିଛ।
ତମେ ତା ମୁହଁ ବଢ଼େଇ ଦେଇଛ, ଯାହାଫଳରେ ସେ କାହାରି ଖାତିରି କରୁନି ନା କାହାରି କଥା ଶୁଣୁନି।
ଓଫୋ ସୁଲୋଚନା, ତମକୁ ମୋଟେ ବୁଝେଇ ହେବନି। ଯେଉଁ ନିକିତା ଏ ସହରର, ଏ ରାଜ୍ୟର ଗୋଟେ ଅନେଷ୍ଟ ପୋଲିସ ଅଫିସର, ତା ବାପାର ଡେଜିଗ୍ନେସନ୍ କ'ଣ ଜାଣିଛ? ସିଏ ହେଉଛି ଏ ଦେଶର ଗୋଟେ ୱାଣ୍ଟେଡ୍ କ୍ରିମିନାଲ। ପ୍ରକୃତ କଥା ହେଲା,
କାହିଁ କେହି ତ କୁଆଡ଼େ ନାହାନ୍ତି।
ମୁଁ କିନ୍ତୁ କ'ଣ ଗୋଟେ ଖସି ପଡ଼ିବାର ଶବ୍ଦ ଶୁଣିଛି। ଆଉ କ'ଣ ମନକୁ ମନ ପଡ଼ିଗଲା ନା କ'ଣ? ଓ ମାଇ ଗଡ୍, ନିକି!
ଆଙ୍କର ପୁଣି କ'ଣ ହେଲା? ନା, ଯାହା ହଉଛି ଏ ଝିଅଟା ପାଇଁ ହଉଛି। ଆଉ ତାକୁ ମୁଁ ମୋ ପାଖେ ରଖିବିନି। ଗୋଟେ ଭଲ ପୁଅ ଦେଖି ବାହାଘର କରିଦେବି। ବାହା ହେଇ ଘର ସଂସାର କରିସାରିଲା ପରେ ଜାଣିବ ସଂସାର ସମ୍ଭାଳିବାଟା କେତେ କଷ୍ଟ।
ବାহ, ବଢ଼ିଆ କଥା। ଆଉ କଥା କୋଉଠୁ ଆରମ୍ଭ ହେଇଥିଲା, କୋଉଠି ସରିଗଲା। ହେ ଭଗବାନ!
କିଛି ମିଳିଲା?
ନାଇଁ ମ୍ୟାମ୍, ମହାଦେବ ଦାସ ନାଁରେ କୌଣସି ରେକର୍ଡ ନାହିଁ।
ଆମେ ପୁରା ରେକର୍ଡ ରୁମ୍ ଖୋଜିଲୁ ମ୍ୟାମ୍, ହେଲେ ସେଠି କିଛି ମିଳିଲାନି।
ମୁଁ ବୁଝିପାରୁନି ଏଇଟା କେମିତି ପସିବଲ୍। 20-21 ବର୍ଷ ତଳର ପୁରୁଣା ଅପରାଧୀ, ବଟ୍ ତା ନାଁରେ କୌଣସି କ୍ରିମିନାଲ ରେକର୍ଡ ନାହିଁ। Very strange.
ହେଇପାରେ ଆପଣ ଗୋଟେ ଭୁଲ ଖବର ପାଇଛନ୍ତି ମ୍ୟାଡ଼ାମ୍।
ମହାଦେବ ଦାସ ନାଁରେ ବୋଧେ କୌଣସି କ୍ରିମିନାଲ ରେକର୍ଡ ହିଁ ନାହିଁ।
ତାମାନେ କାଲି ରାତିରେ ବାପା ଯାହା କହୁଥିଲେ ସେଟା କ'ଣ ଭୁଲ କହୁଥିଲେ? ମିଛ କଥା? ତା ଛଡ଼ା ସେ ଏମିତି କାହିଁକି କହିବେ?
ହ୍ୟାଲୋ ACP Nikita. ଶୁଣିଲି ଖୁବ୍ ସକାଳୁ ସକାଳୁ ଅଫିସରେ ପହଞ୍ଚି ଯାଇଛ ଆଉ ତମ ଆସିଷ୍ଟାଣ୍ଟମାନଙ୍କୁ ଡକେଇ ଦେଇଛ। କଥା କ'ଣ? କୌଣସି ପୁରୁଣା କେସ୍ ରିଓପନ୍ କରୁଛ କି? କାହା କେସ୍? ସେଇଟା ତମ ମାଆଙ୍କ କେସ୍ ନୁହଁ ତ? ମୋତେ ଲାଗୁଛି ACP ନିକିତାଙ୍କୁ ବୋଧେ ମୋ କଥା ଭଲ ଲାଗୁ। But one thing, A ACP Abhijit Choudhury ଯାହା କହେ ଠିକ୍ କହେ, ସତ କହେ। ତମେ ଚାହିଁଲେ ମୋ ହେଲ୍ପ ନେଇପାର। ତା ଛଡ଼ା ମୋତେ ଛାଡ଼ିଦେଲେ ତମକୁ ଏ କେସ୍ରେ ଆଉ କେହି ହେଲ୍ପ କରିପାରିବେ।
ନୋ thanks, please, ଆପଣଙ୍କ ହେଲ୍ପ ମୋର ଦରକାର ନାହିଁ।
ଓକେ, ଯଦି ତମର ବି ସେଇଆ ଇଚ୍ଛା, I have no objection. But let me clear one thing, ACP Nikita, ଗୋଟେ କଥା କେବେ ଭୁଲିବନି ଯେ ତମେ ହେଉଛ ଗୋଟେ ଝିଅ, ଆଉ ଏସବୁ କାମ ଝିଅମାନଙ୍କର ନୁହେଁ।
ମହାଦେବ ଦାସ ଜଣେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ, ବଟ୍ ତା ନାଁରେ କୌଣସି କେସ୍ ରେକର୍ଡ ନାହିଁ। ଆଶ୍ଚର୍ଯ୍ୟ, କାହିଁକି ନାହିଁ?
ୟେସ୍, ତାର କାରଣ କ'ଣ ମୁଁ ଜାଣିବାକୁ ଚାହେଁ। କ'ଣ ପାଇଁ ମହାଦେବ ଦାସ ନାଁରେ କୌଣସି କ୍ରିମିନାଲ ରେକର୍ଡ ନାହିଁ?
ଏଇଟା ହିଁ ମହାଦେବ ଦାସର ଖାସିୟତ ସାର୍। ସେ ଯେତେବେଳେ ବି ଯେଉଁ କୌଣସି କ୍ରାଇମ୍ କରେ, ତାର ନାଁ ବଦଳେଇ ଦିଏ, ତାର ପରିଚୟ ବଦଳେଇ ଦିଏ, ଇଭିନ୍ ତାର ବେଶଭୂଷା ସବୁ ବଦଳେଇ ଦିଏ।
ତାହେଲେ ସେ ଏବେ କୋଉ ନାଁରେ ତାର ପରିଚୟ ସୃଷ୍ଟି କରିଛି?
ସେ କଥା ସିଏ ହିଁ କହିପାରିବ। I mean to say, Mahadev Das ହିଁ କହିପାରିବ, ନହେଲେ ମନ୍ଦିରରେ ପୂଜା ପାଉଥିବା ମହାଦେବ ହିଁ କହିପାରିବେ।
ଆଉ ତମେ ମଧ୍ୟ ତାଙ୍କ ବିଷୟରେ କିଛି କହିପାରିବନି।
ସାର୍, ଭଗବାନ ଯୋଉଠି ଫେଲ୍ ମାରି ଯାଉଛନ୍ତି ମୂକ ହେଇ, ସେଠି ମୁଁ ଅବା କ'ଣ କରିପାରିବି? ସାର୍, ମୋତେ ଲାଗୁଛି ସିଏ ଆମ ସାଙ୍ଗରେ ସାଧାରଣ ମଣିଷ ହେଇ ମିଶୁଛି, ମାନେ ଆମ ସହିତ ବସୁଛି, ଉଠୁଛି, ଖେଳୁଛି, ବୁଲୁଛି, ସବୁ କରୁଛି, କିନ୍ତୁ ଆମେ ହିଁ ତାଙ୍କୁ ଚିହ୍ନି ପାରୁନେ।
ଦେଖୁଛି ତମ ଦ୍ୱାରା କୌଣସି କାମ ହେଇପାରିବନି। ମୋତେ ଆଉ କିଛି ଉପାୟ କରିବାକୁ ପଡ଼ିବ।
ଆଜିକୁ 21 ବର୍ଷ ହେଲା ତାକୁ କୌଣସି ପୋଲିସ କି କୌଣସି ଆଇନ କାନୁନ ବନ୍ଦୀ କରିପାରିନି ସାର୍। ଠିକ୍ ଅଛି ସାର୍, ଚେଷ୍ଟା କରନ୍ତୁ। ଚେଷ୍ଟା କରିବାରେ ଅସୁବିଧା ତ କିଛି ନାହିଁ ନା?
ଆଉ କିଛି କହିବ?
ଆମର ଏପର୍ଯ୍ୟନ୍ତ ଖବରରୁ ଯାହା ଜଣାପଡ଼ିଛି, ସେ ବର୍ତ୍ତମାନ ଓଡ଼ିଶାରେ ଅଛି।
ସେ ଓଡ଼ିଶାର କେଉଁ ଜାଗାରେ ଅଛି କହିପାରିବ?
ଓଡ଼ିଶା କଥା କହିଲି ସାର୍, ଏତିକି ଆପଣଙ୍କ ପାଇଁ ଯଥେଷ୍ଟ। ଆଠୁ ଅଧିକ ମୁଁ ଆଉ କହିପାରିବି ଏଣିକି ଆପଣଙ୍କ କାମ।
ଓକେ, ରଖିଲି। ମହାଦେବ ଦାସ ଓଡ଼ିଶାରେ ଅଛି, କେଉଁଠି ଆଉ କେଉଁ ଜାଗାରେ, କେଉଁ ବେଶରେ ଆଉ କେଉଁ ନାଁରେ?
ଏ ପେପରରେ ତ ଅନେକ ଗୁଡ଼ିଏ ନାଁ ଲେଖା ହେଇଛି, କିଏ ଲେଖିଛି? ମଉସା ଟିକେ ଶୁଣିବେ? ମଉସା, ମଉସା ଟିକେ ଶୁଣନ୍ତୁ। ମଉସା, ମଉସା, ମୋ କଥା ଟିକେ ଶୁଣ। ମଉସା, ମଉସା, ମଉସା ଟିକେ ଶୁଣ। ମଉସା, ମଉସା ଟିକେ ଶୁଣ। ଓ ସିଟ୍, ଲୋକଟା ଅଳ୍ପକେ ମୋ ହାତରୁ ଖସିଗଲା। ହ୍ୟାଲୋ ସିଦ୍ଧାର୍ଥ ବାବୁ, ମୋ ଅଫିସକୁ ଟିକେ ଆସିପାରିବେ?
ମ୍ୟାଡ଼ାମ୍, ଏ ପେପରରେ ଯେଉଁମାନଙ୍କ ନାଁ ସବୁ ଲେଖା ହେଇଛି, ସେମାନେ ସବୁ ଜଣେ ଜଣେ ବଡ଼ ବଡ଼ କ୍ରିମିନାଲ। ଫର୍ଷ୍ଟ ଲୋକଟା ହେଉଛି ଗୋଟେ ପେସାଦାର ଖୁନି। ତା ନାଁରେ କମ୍ ସେ କମ୍ 10ଟା ଖଣ୍ଡେ ମର୍ଡର କେସ୍ ଅଛି।
I C. ଦେନ୍?
ଆଉ ସେକେଣ୍ଡ ଲୋକଟା ହେଉଛି ଜଣେ ରେପିଷ୍ଟ। 10-12ଟା ରେପ୍ କେସ୍ ତା ନାଁରେ ଅଛି, କିନ୍ତୁ ପୁଲିସ ଆଖିରେ ଧୂଳି ଦେଇ ଲୁଚି ଲୁଚି ବୁଲୁଛି।
ତାପରେ ନେକ୍ସଟ?
ତୃତୀୟ ଲୋକ ନକଲି ଔଷଧ ଆଉ ନକଲି ବେବି ଫୁଡ୍ ତିଆରି କରେ। ତା ପାଇଁ ବହୁତ ଲୋକଙ୍କ ଜୀବନ ଯାଇଛି। ହଁ, କିଛି କିଛି ଲୋକ ମରୁ ମରୁ ବଞ୍ଚି ବି ଯାଇଛନ୍ତି, କିନ୍ତୁ ଅବସ୍ଥା ସାଂଘାତିକ ହେଇଯାଇଛି।
ଆଉ ଚତୁର୍ଥ ଜଣକ ହେଉଛି ଓମ୍ୟାନ୍ ସପ୍ଲାୟର, ଝିଅ ଚାଲାଣକାରୀ। ଗାଁ ଗଣ୍ଡାରୁ ଗରିବ ଝିଅମାନଙ୍କୁ କିଡନାପ୍ କରି ଦେଶ ବିଦେଶରେ ବିକ୍ରି କରେ।
ତାମାନେ ସମସ୍ତେ ଜଣେ ଜଣେ ଭୟଙ୍କର ଅପରାଧୀ, ଆଉ ଏ ଅପରାଧୀମାନେ ହେଉଛନ୍ତି ଆମ ସମାଜର ଶତ୍ରୁ, ଆମ ଶତ୍ରୁ, ଆମ ଦେଶର ଶତ୍ରୁ।
Yes ma'am.
ଲିଷ୍ଟରେ ଆଉ କେତେ ଜଣଙ୍କ ନାଁ ଲେଖା ହେଇଛି?
ଆଉ 3 ଜଣ। ଟୋଟାଲ ଦେଖିବାକୁ ଗଲେ 7 ଜଣ। ସମସ୍ତେ ଏଇଭଳି ଭାବରେ ଭୟଙ୍କର କ୍ରାଇମ୍ରେ ଇନଭଲ୍ଭ।
ମ୍ୟାଡ଼ାମ୍, ସବୁଠୁ ବଡ଼ କଥା ହେଲା ଏହି ସମସ୍ତେ ଜଣେ ଜଣେ ଫେରାର ଆସାମୀ। ଏମାନଙ୍କ ନାଁରେ ଏ ସହରରେ ଅନେକ ଥାନାରେ କ୍ରିମିନାଲ ରେକର୍ଡ ଅଛି, କିନ୍ତୁ ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି।
ଧରା ପଡ଼ିନାହାନ୍ତି ନା ଧରିବାକୁ ଚେଷ୍ଟା କରିନାହାନ୍ତି? ଟଙ୍କା ଓ ପାୱାର ଦ୍ୱାରା ସେମାନଙ୍କ କେସ୍କୁ ଚାପି ଦିଆଯାଇଛି।
ଏଠି କିଛି ବି ଅସମ୍ଭବ ନୁହେଁ, ବଟ୍ ସେମାନେ ଫେରାର ହୁଅନ୍ତୁ ଅଥବା ସେମାନଙ୍କ କେସ୍କୁ ଚାପି ଦିଆଯାଇଥାଉ, କୌଣସି ହାଲରେ ବି ଆମେ ସେମାନଙ୍କୁ ଛାଡ଼ିବାନି।
You are absolutely right, Rakesh. ଅପରାଧୀକୁ ଖୋଜିକି ବାହାର କରିବାକୁ ପଡ଼ିବ, ଆଉ ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡ଼ିବ।
ଗୁଡ୍, ତମମାନଙ୍କ ପାଖରୁ ମୁଁ ଏଇ ଆନ୍ସର ଏକ୍ସପେକ୍ଟ କରୁଥିଲି, ବଟ୍ ମୁଁ ଗୋଟେ କଥା ବୁଝିପାରୁନି। କେହି ଜଣେ ଆମ ଦ୍ୱାରା ଏ ହାର୍ଡକୋର କ୍ରିମିନାଲମାନଙ୍କୁ ଆରେଷ୍ଟ କରିବାକୁ ଚାହୁଁଛି, ଆଉ ସିଏ ମୋ ଗାଡ଼ିରେ ପେପର ପକେଇଥିଲା। ବଟ୍ why? ଏଥିରେ ତାର ଲାଭ କ'ଣ? ଏକ୍ଜାକ୍ଟଲି ଲୋକଟାର ଉଦ୍ଦେଶ୍ୟ କ'ଣ?
କ'ଣ ହେଇଛି? ଦେଖ, ସେତେବେଳେ କାହାକୁ କିଛି ନ କହି ଡ୍ରଇଂ ରୁମ୍ରୁ ଚାଲି ଆସିଲ, ଏବେ ଏଠି ଯେମିତି ଟେନସନରେ ବସିଛ, କଥା କ'ଣ? ତମେ ଠିକ୍ ଅଛ ତ?
ତମ ଝିଅ ତା ବାପା ମହାଦେବ ଦାସକୁ ଖୋଜିବା ପାଇଁ ପାଗଳ ହେଇଯାଇଛି।
ହେ ଭଗବାନ, ତମେ ଏମିତି କ'ଣ କହୁଛ? ତମେ ତ କହୁଥିଲ ମହାଦେବ ଦାସ ଏ ଦେଶର ଜଣେ ମୋଷ୍ଟ ୱାଣ୍ଟେଡ୍ କ୍ରିମିନାଲ। ନିକିତା ତା ପଛରେ ପଡ଼ିବାର ଅର୍ଥ କ'ଣ ତମେ ଜାଣିଛ? ହେ ଭଗବାନ, ମୁଁ ଏଇନେ କ'ଣ କରିବି? ମୋ ଝିଅକୁ କିଏ ସାହା ହବ?
ସୁଲୋଚନା, ନିକିତା ନିଜକୁ ନିଜେ ବଞ୍ଚେଇବାର ବାଟ ଜାଣିଛି, କିନ୍ତୁ ତା ସତ୍ତ୍ୱେ ବି କାହିଁକି କେଜାଣି ମୋ ଛାତି ଭିତରଟା ଥରି ଉଠୁଛି, ମୋ ମନକୁ ପାପ ଛୁଉଁଛି।
ଏଇ ତମକୁ ମୋ ରାଣ, ତମେ କିଛି ଗୋଟେ କର।
ମୁଁ କ'ଣ କରିବି ସୁଲୋଚନା? 21 ବର୍ଷ ତଳେ ଶେଷ ଥର ପାଇଁ ମୁଁ ମହାଦେବକୁ ଜାଣିଥିଲି, ତାପରେ ତାକୁ ଜେଲ୍ ହେଇଗଲା। ଜେଲ୍ରୁ ଚାଲିଗଲା ପରେ ସେ କେଉଁଠି ଅଛି, କ'ଣ କରୁଛି, ସେ କଥା ମୁଁ କିଛି ଜାଣିନି।
ତା ଝିଅ ନିକିତା ଏବେ ବଡ଼ ହେଇଗଲାଣି, ଏବେ ସେ ପୋଲିସ ଅଫିସର। ଏକଥା କ'ଣ ସେ ମହାଦେବ ଦାସ ଜାଣିଛି?
କେମିତି ଜାଣିବ? 21 ବର୍ଷ ଆଗରୁ ସେ ନିକିତାକୁ ଛୋଟ ପିଲା ଅବସ୍ଥାରେ ଦେଖିଥିଲା। 21 ବର୍ଷ ପରେ ଏବେ ଯଦି ନିକିତା ତା ସାମ୍ନାକୁ ଆସେ ତାହେଲେ
ତାହେଲେ ନିକିତାକୁ ଦେଖି ସେ ଯଦି ଶତ୍ରୁ ଭଳି ବ୍ୟବହାର କରେ?
ମୁଁ ଜାଣିଛି ମହାଦେବ ଦାସ ପାଖରେ ଦୟା, ମାୟା, କ୍ଷମା ବୋଲି କିଛି ନାହିଁ। ସେ ଯଦି ନିକିତାର ମା ଭଳି ମୋ ଝିଅକୁ ବି।
ନାଇଁ, ତମେ ସେମିତି କୁହନି। ମୁଁ ମୋ ଝିଅ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ମୁଁ ଯେତିକି ଜାଣିଛି ଏ କ୍ରାଇମ୍ ଗୁଡ଼ା ବହୁତ ପୁରୁଣା, ଅନେକ ଦିନ ହେଲା, ଆଉ ଏଇମାନେ ସେମାନଙ୍କ କ୍ରାଇମ୍କୁ ବଢ଼େଇ ଚାଲିଛନ୍ତି।
ଅନେକ ଦିନ ଧରି ସେମାନେ କ୍ରାଇମ୍ କରି ଚାଲିଛନ୍ତି, ହେଲେ ପୋଲିସ ତାଙ୍କର କିଛି କରୁନି।
ନାଇଁ, ଷ୍ଟେପ୍ ନେଉନି ବୋଲି କହିଲେ ଭୁଲ ହେବ। ଆକ୍ଚୁଆଲି ଯେତେ ଚେଷ୍ଟା କଲେ ବି ପୋଲିସ ସେମାନଙ୍କୁ ଧରିପାରୁନି, ଆଉ ସେମାନେ ତାଙ୍କ ଅପରାଧ ବଢ଼େଇ ଚାଲିଛନ୍ତି।
I C.
Madam, ଆମେ ଯେମିତି କୌଣସି ନୂଆ କାମ କଲେ ସେ କାମ ବିଷୟରେ ଆମର ଅଭିଜ୍ଞତା ନଥାଏ, କିନ୍ତୁ ଧୀରେ ଧୀରେ ଆମେ ପ୍ରମ୍ପ୍ଟ ହେଇଯାଉ। ଏଇ କେସ୍ରେ ବି ଏକ୍ଜାକ୍ଟଲି ସେମିତି ହେଇଛି। ସେମାନେ ସେମାନଙ୍କ କାମରେ ଏତେ ପ୍ରମ୍ପ୍ଟ ହେଇଯାଇଛନ୍ତି, ପୁରା ମ୍ୟାଚ୍ୟୁର ହେଇଯାଇଛନ୍ତି ଯେ କ'ଣ କଲେ ପୋଲିସ ସେମାନଙ୍କୁ ଧରିପାରିବନି ଆଉ ପୋଲିସ କେଉଁ ଇସ୍ୟୁରୁ ଆଗକୁ ବଢ଼େ ଏଇଟା ସେମାନଙ୍କୁ ବେଶ ଭଲ ଭାବେ ଜଣାଅଛି। ସେଇ ଅନୁସାରେ ସେମାନେ ସତର୍କ ରହିଯାଆନ୍ତି।
ତାହେଲେ ଆମକୁ ତାଙ୍କଠୁ ଆଉ ଗୋଟେ ଷ୍ଟେପ୍ ଆଗକୁ ଯାଇ ଚିନ୍ତା କରିବାକୁ ପଡ଼ିବ। ସେମାନେ ଡାଳେ ଡାଳେ ଗଲେ ଆମକୁ ପତ୍ରେ ପତ୍ରେ ଯିବାକୁ ପଡ଼ିବ।
ଆଜି ଯାଏ ପୋଲିସ ସେମାନଙ୍କ ପାଖେ ପହଞ୍ଚି ପାରିନି। ସେମାନେ ସବୁବେଳେ ପୋଲିସଠୁ ଆଗରେ ଅଛନ୍ତି।
ବାଇ ଦ we, କିଏ ଜଣେ ଚାହୁଁଛି ଏ ଅପରାଧୀମାନେ ଧରା ପଡ଼ନ୍ତୁ। ଯିଏ ମୋତେ ପେପର ଦେଇଛି ସେ ଜଣେ ପୋଲିସ ଅଫିସର କି ସୋସିଆଲ ୱାର୍କର କି ଜଣେ ସାଧାରଣ ଲୋକ, ସେ କଥା ଜାଣେନି।
ଆଚ୍ଛା, ସେମିତି କାହିଁକି ଚାହୁଁଛି? ୟା ପଛରେ ତାର ଉଦ୍ଦେଶ୍ୟ କ'ଣ ଅଛି ଆପଣ ଜାଣିଛନ୍ତି?
ନା, ତାର ସ୍ୱାର୍ଥ କ'ଣ ଜାଣିନି, ବଟ୍ ସିଏ ଆମକୁ ବୋଧେ ହେଲ୍ପ କରିବାକୁ ଚାହୁଁଛି।
ଆଚ୍ଛା, ଆମକୁ ହେଲ୍ପ କଲେ ତାର ଲାଭ କ'ଣ?
ମୁଁ ତ ସେଇ ପଏଣ୍ଟରେ ଅଟକି ଯାଇଛି। ଆଜିକା ଡେଟ୍ରେ ବିନା ରିଜନରେ କିଏ କାହିଁ କାହାକୁ ସାହାଯ୍ୟ କରିବ? ଥରେ ନୁହେଁ, ଅନେକ ଥର ସେ ମୋ ଆଡ଼କୁ ସାହାଯ୍ୟର ହାତ ବଢ଼େଇଛି। କାହିଁକି, କ'ଣ ପାଇଁ, ତାର ଉଦ୍ଦେଶ୍ୟ କ'ଣ, କିଏ ସେ?
ତୁ ମୋ ଝିଅରେ ମା, ତୁ ହେଉଛୁ ଏଇ ମହାଦେବ ଦାସର ଝିଅ। ମୁଁ ଚାହେଁ ତୋର ବହୁତ ନାଁ ହଉ, ଲୋକମାନେ ତତେ ମୁଣ୍ଡରେ ବସେଇକି ବୁଲନ୍ତୁ, ତୋର ସବୁଆଡ଼େ ନାଁ ହଉ, ତୋର ପ୍ରଶଂସା ହଉ। ଆଉ ଏ କାମରେ ମୁଁ ତତେ ସାହାଯ୍ୟ କରିବିନି ତ ଆଉ କରିବ କିଏ? ମାରେ, ତୋ ବାପା ହିସାବରେ ତୋ ପ୍ରତି ଏଇଟା କ'ଣ ମୋର କର୍ତ୍ତବ୍ୟ ନୁହେଁ? ଏଇଟା କ'ଣ ମୋର ଦାୟିତ୍ୱ ନୁହେଁ? ସେଇଥିପାଇଁ ତ ମୁଁ ତତେ ସେ ବ୍ଲାକ୍ ଲିଷ୍ଟଟା ଦେଇଛି। ଆଉ ମୋର ବିଶ୍ୱାସ ତୁ ସେମାନଙ୍କୁ ଖୋଜି ନିଶ୍ଚୟ ପନିଶମେଣ୍ଟ ଦେବୁ, ନିଶ୍ଚୟ।